ଦୋଷୀକି ଝିଅମାନଙ୍କୁ, ଝିଅମାନଙ୍କୁ, ଝିଅମାନଙ୍କୁ ସତ୍ ଶିକ୍ଷା ଦିଆଯାଉ। ପୁଅମାନଙ୍କୁ ସତ୍ ଶିକ୍ଷା ଦିଆଯାଉ।
ବଦଳରେ ଚାଉଳ ବଦଳରେ, ଚାଉଳ ବଦଳରେ ନାରୀକୁ
ଦିଆଯାଉ। ଚାଉଳ ବଦଳରେ ବନ୍ଧୁକ ଆଉ ଲାଇସେନ୍ସ ଦିଆଯାଉ। ଚାଉଳ ବଦଳରେ ବନ୍ଧୁକ ଆଉ ଲାଇସେନ୍ସ ଦିଆଯାଉ।
ନମସ୍କାର ବନ୍ଧୁଗଣ, ମୁଁ ଏବେ ଅଛି କୁଆଁରମୁଣ୍ଡା ଯେଉଁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ, ଯେଉଁଟା ଆମର କୁହାଯାଏ କୁଆରମୁଣ୍ଡାର ବଡ଼ଦାଣ୍ଡ। ଆଉ ଆଜି ସବୁବେଳେ ସବୁ ପ୍ରକାର ନ୍ୟୁଜ୍ କରାଯାଏ, ସବୁବେଳେ ଲୋକଙ୍କୁ ସନସନୀଖେଜ ନ୍ୟୁଜ୍ ଦିଆଯାଏ, ବ୍ରେକିଂ ନ୍ୟୁଜ୍ ଦିଆଯାଏ। କିନ୍ତୁ ଆଜି ଯେଉଁ ନ୍ୟୁଜ୍ ଆମେ କରୁଛୁ, ଯେଉଁ ଖବର ଆମେ ଆପଣଙ୍କ ପାଖକୁ ଆଣୁଛୁ, ସେଠି ଆପଣ ଦେଖିପାରୁଥିବେ, ଜାଣିପାରିଥିବେ କେଉଁ ବିଷୟ ନେଇକିନା ଆଣୁଛୁ। କାହିଁକିନା ହାତରେ କ୍ୟାଣ୍ଡେଲ୍ ଅଛି, ଆଖିରେ କେଉଁ ନା କେଉଁ ଜାଗାରେ ଲୁହ ଅଛି, ଆଉ ଆସନ୍ତାକାଲି ରକ୍ଷାବନ୍ଧନ ବି ଅଛି। ଆମେ କେଉଁଠି କାହାକୁ କେତେ ରକ୍ଷା ଦେଇପାରୁଛୁ ଏ ମହିଳା ସମାଜକୁ, ଆମ ଝିଅକୁ, ଆମ ଭଉଣୀଙ୍କୁ, ଆମ ମାଆଙ୍କୁ, ଆମର ପିଇସିକୁ, ଆମ ଆଈକୁ? ଯେଉଁଠି ଦେଖନ୍ତୁ ମହିଳାମାନଙ୍କ ଉପରେ କେଉଁ ନା କେଉଁ ଜାଗାରେ ନିର୍ଯାତନା, ସେ କର୍ମକ୍ଷେତ୍ରରେ ହେଉ ବା ଘରେ ଦେଖନ୍ତୁ, ହୋମ୍ ଭାଇଲେନ୍ସ ଦେଖନ୍ତୁ ବା କେଉଁ ନା କେଉଁ ଜାଗାରେ ଦେଖନ୍ତୁ, କେଉଁ ଜାଗାରେ ଦେଖିବେ ଲୋକମାନଙ୍କ ଭିତରେ ଯେଉଁ ବିକୃତି ଭାବ, ସେ ବିକୃତି ଭାବର ମାନେ ଯେଉଁ ପରିଣାମ। ଆଉ ଆଜି ମହିଳାମାନଙ୍କୁ ସେକେଣ୍ଡ ନିର୍ଭୟା କାଣ୍ଡ ଯେଉଁ କୁହାଯାଉଛି କୋଲକାତାର, ସେଠାକୁ ପୁରା ଗୋଟେ ଯେ ମହିଳା ସମାଜକୁ ପୁରା ହଲେଇକି ରଖିଦେଇଛି। ଆଉ ଆଜି ଆମ ସାଙ୍ଗରେ ଅଛନ୍ତି କୁଆରମୁଣ୍ଡାର ସ୍ଥାନୀୟ ମାଆମାନେ, ଭଉଣୀମାନେ, ଯେଉଁମାନେ ଆସିଛନ୍ତି କ୍ୟାଣ୍ଡେଲ୍ ନେଇକିନା ଜଗନ୍ନାଥ ମାଙ୍କର କଳ୍ପନା ପାଖରେ ତାଙ୍କର ଫଟୋ ନେଇକି। ତାଙ୍କ ନାଁ ବି ମୁଁ ନେବାକୁ ଚାହୁଁନି, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି। କାହିଁକିନା କେଉଁ ନା କେଉଁ ଜାଗାରେ ମୋତେ ବି ବାଧୁଛି କି ଏଇଭଳିଆ ସଭ୍ୟ ସମାଜ, ଯେଉଁଠି ଆମେ ଖାସ୍ କିନା ଭାରତରେ ଯେଉଁଠି ନାରୀଙ୍କୁ ଆମେ କହିଥାଉ ମା, କେଉଁଠି ଯାହା କହିଥାଉ କି ନାରୀ ଶକ୍ତିକୁ ଆମେ ରୂପୀ ଆମେ ତାଙ୍କୁ ପୂଜା କରିଥାଉ, ନବରାତ୍ରିରେ ପୂଜା କରିଥାଉ, ଆସନ୍ତାକାଲି ଆମକୁ ସେ ବାନ୍ଧିବେ ରକ୍ଷା ସୂତ୍ରରେ। କ'ଣ ଆମେ ତାଙ୍କୁ ରକ୍ଷା କରିବା ସଫଳ ହେଇଛୁ? କ'ଣ ପ୍ରଶାସନ ଆମକୁ ରକ୍ଷା କରିବା ସଫଳ ହେଇଛି? କ'ଣ ସମାଜ ଆମକୁ ରକ୍ଷା କରିବା, ସମାଜ ସେ ମହିଳାମାନଙ୍କୁ, ସେ ଭଉଣୀମାନଙ୍କୁ ରକ୍ଷା କରିବା ସମାଜ କ'ଣ ସକ୍ଷମ ହେଇଛି? ଏଇଟା ବୁଝିବା। ଆସନ୍ତୁ ବୁଝିବା। ଆମର ମା ମାନେ ସାଙ୍ଗରେ ଅଛନ୍ତି, ଭଉଣୀମାନେ ଆମ ସାଙ୍ଗରେ ଅଛନ୍ତି, ସେ କ'ଣ କହୁଛନ୍ତି ସେକେଣ୍ଡ ନିର୍ଭୟା କାଣ୍ଡ ଯେଉଁ ହେଇଛି ଆପଣଙ୍କର କୋଲକାତାରେ, ତାକୁ ନେଇକିନା। ଆପଣଙ୍କ ନାଁଟା କହିବେ?
ମୁଁ ଶ୍ରୀମତୀ ରୁମା ପରିଡ଼ା। ଆମର
ଆଚ୍ଛା ରୁମା ଭଉଣୀ, ଆପଣ କୁହନ୍ତୁ, ଆଜି ଆପଣ କ୍ୟାଣ୍ଡେଲ୍ ନେଇଛନ୍ତି, ଲାଇଟ୍ ଫ୍ଲାସ୍ ଲାଇଟ୍ ଅନ୍ କରି ନେଇଛନ୍ତି, ମନରେ କେଉଁ ଭଳିଆ କୋହ ଅଛି? କାହିଁକି ଘରୁ ବାହାରିବାକୁ ପଡ଼ିଲା? ଆଉ କାହିଁକି ଆଜି ଆପଣଙ୍କ ମୁଁ ଦେଖୁଥିଲି ଯେଉଁ ସ୍ଲୋଗାନରେ ଆମକୁ ଚାଉଳ ନାହିଁ, ଆମକୁ ଗନ୍ ଦିଅନ୍ତୁ, ମାନେ ବନ୍ଧୁକ ଦିଅନ୍ତୁ, ଏଇଭଳିଆ ସ୍ଥିତି କାହିଁକି ଉପୁଜିଲା?
ଆମେ ଆଜି ଜମା ହେଇଛୁ ସମସ୍ତ ମା ନିଜ ଝିଅମାନଙ୍କ ସୁରକ୍ଷା ପାଇଁ ଏବଂ ନିଜ ନଣନ୍ଦ ହଉ, ଭଉଣୀ ହଉ, ଯେଉଁମାନେ ବାହାରେ ରହିଛନ୍ତି। ଆଜିକି ମା ମାନେ ଆମେ ଯେତେବେଳେ ଭ୍ରୂଣ ହତ୍ୟା କରାଯାଉଥିଲା, ଶାଶୁ ଶ୍ୱଶୁରଙ୍କ ନଜର ବଞ୍ଚେଇ, ଗାଁର ଲୋକଙ୍କର କଥା ଶୁଣି, ତଥାପି ମା ମାନେ ସବୁ ଝିଅକୁ ଜନ୍ମ ଦେଲେ। ସରକାରର ନାରା ଥିଲା କି ବେଟି ବଚାଓ ବେଟି ପଢ଼ାଓ। ତ ଯେତେବେଳେ ଆମେ ବେଟିକେ ବଚେଇଲୁ, ପଢ଼େଇଲୁ, ତ ସମାଜର ଦାୟିତ୍ୱ ଥିଲା, କାନୁନର ଦାୟିତ୍ୱ ଥିଲା, ଆମ ସରକାରଙ୍କ ଦାୟିତ୍ୱ ଥିଲା ଆମ ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ। କାହିଁକି ଆଜି ସେଟା ହେଉନି? ଏଇଟା କେବଳ କେତେ ଯେ ୱେଷ୍ଟ ବେଙ୍ଗଲରେ ଯେଉଁ ଆମର ମର୍ମାନ୍ତକ ଗୋଟେ ଘଟଣା, ଦୁର୍ଘଟଣା ଘଟିଛି, ମାନେ ଆମେ ମୁଁ ତ ଝିଅ ବି ମୋ ବାହାରେ ଅଛି, ତ ମୋତେ ବହୁତ ଖରାପ ଲାଗୁଛି ଯେ ମୋ ଝିଅ ସୁରକ୍ଷା କେମିତି ପାଇବ? ଆମେ ସିନା ପଢ଼େଇ ଦେଲେ, ବଢ଼େଇ ଦେଲେ, ଚାକିରି କରୁଛି, କିନ୍ତୁ ତାକୁ ସେଠି କେମିତି ରହିବ? ମୁଁ କହୁଛି ଝିଅ ତୁ ଚାକିରି ଛାଡ଼ି ପଳେଇଆ, ତ ଆମେ କ'ଣ ପାଇଁ ଆଉ ଝିଅକୁ ସୁରକ୍ଷା ଦେବୁ? କ'ଣ ପାଇଁ କି କରିବୁ ଆମେ କିଛି? ମାନେ ଆମର ଚିନ୍ତାଧାରା ଏମିତି ହେଇଯାଇଛି ଯେ ଝିଅମାନଙ୍କୁ ପଢ଼େଇ ଦେଉଛୁ, ବଢ଼େଇ ଦେଉଛୁ, ସେଠି ସୁରକ୍ଷାରେ କେମିତି ରହିବ ଆମେ କିଛି ବୁଝିପାରୁନୁ। ମାନେ ଆମେ ଅନ୍ଧାର ଚାରିଆଡ଼େ ଯେ ସରକାର ଆମ ସାଥିରେ ନାହିଁ କି କାନୁନ ଆମ ସାଥିରେ ନାହିଁ, ସମାଜ ଆମ ସାଥିରେ ନାହିଁ। ଆମେ କ'ଣ ପାପ କରିଛୁ ଝିଅକୁ ଜନ୍ମ ଦେଇକିନା, ପଢ଼େଇକିନା, ବେଟି ବଚାଓ ବେଟି ପଢ଼ାଓ, ସରକାରର ସବୁଟା ନାରାରେ ଆମେ ସମ୍ମତ ଦେଇକିନା ତା ଆମେ ଆଜି ବଞ୍ଚେଇକିନା ଝିଅକୁ ଆଜି ମଣିଷ କଲୁ। ଏଭଳିଆ ଆଜି ଯଦି ମୋ ଅବସ୍ଥା ହେଉଥିବ ଏମିତି, ଆମେ ଯେଉଁ ଦେଖି ଆସିଛୁ, ଆଜି 3-4 ଦିନ ହେଇଗଲା ଆମେ ଦେଖୁଛୁ ଏତିକି, ଆଉ ତାଙ୍କ ମା ବାପାର କ'ଣ ଅବସ୍ଥା ହେଉଥିବ? ଯେଉଁ କଷ୍ଟରେ ଝିଅଟା ଏତିକି ମାରାଗଲା, ତାକେ ଯେଉଁ ଏତେ ଦୁଃଖ ଦେଇକିନା ମାରିଲେ, ତ କାହିଁକି ସରକାର ଆମ କଥା ବୁଝୁନି? ଆମର ଗୋଟେ ନାରା ଯେ ଫ୍ରିରେ ଚାଉଳ ଦେବା ବନ୍ଦ କରିକିନା ଝିଅମାନଙ୍କୁ ବନ୍ଧୁକ ଆଉ ଲାଇସେନ୍ସ ଦିଆଯାଉ ଯେଉଁଠି ସେମାନେ, ସେଇଟା ହିଁ ଗୋଟେ ରାସ୍ତା, ଆଉ କିଛି ନୁହେଁ। ନହେଲେ ଯେତିକି ସବୁ ଆମର ଏଇ ପୁରୁଷ ସମାଜ ଆମକୁ ବଞ୍ଚିବାକୁ ଦେବନି, ଆମ ଝିଅମାନଙ୍କୁ ବି ବଞ୍ଚିବାକୁ ଦେବନି।
ଗୋଟିଏ ମାଆର କୋହ ଦେଖିପାରୁଥିବେ, ସେ ତାଙ୍କର ଅଶ୍ରୁଳ ଧାର ଦେଖିପାରୁଥିବେ, ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ତାଙ୍କ ବେଦନା ଅଛି ଆଉ କେଉଁ ଭଳିଆ ତାଙ୍କର ପରିସ୍ଥିତି ଅଛି। ଆଜି ଗୋଟେ ମା ଯେତେବେଳେ ତା ଝିଅକୁ ଛାଡ଼ିଛି ବାହାରେ କାମ କରିବା ପାଇଁ, ପାଠ ପଢ଼ିବା ପାଇଁ, ସେ ତାଙ୍କ ମନରେ ଏଇ ଯେଉଁ ଘଟଣାକୁ ଦେଖିକିନା ସେ କେଉଁ ଭଳିଆ ତାଙ୍କ ପରିସ୍ଥିତି ଥିବ ଆପଣ ଜାଣିପାରୁଥିବେ। ଏବେ ଆମ ସାଙ୍ଗରେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ କହିବା। ଭଉଣୀ, ଆପଣଙ୍କ ନାଁଟା?
ଶ୍ରୀମତୀ ଅଞ୍ଜଳି।
ଆଚ୍ଛା, କ'ଣ କହିବେ ମା, ଏଇ ଯେଉଁ ଘଟଣା ହେଇଛି?
ଏଇ ଘଟଣା ଯେତେ କହିଲେ ବି ସରିବନି। ଯେହେତୁ ପ୍ରତ୍ୟେକ ଝିଅକୁ ସମ୍ମାନ ଦିଅନ୍ତୁ, ଆଉ ଆମକୁ କିଛି ଦରକାର ନାହିଁ। ଏତେ ଝିଅକୁ ପାଠ ପଢ଼େଇ ବଡ଼ ମଣିଷ କରି ଡକ୍ଟର କରିବା ପାଇଁ ଚାହିଁଥିଲା, ତା ବାପା ମା କେତେ ମନରେ ଗୋଟେ ଆଶା ସ୍ୱପ୍ନ ଦେଖିଥିଲା, ଆଜି କ'ଣ ହେଲା? ଚୁରମାର ହେଇଗଲା ତା ସଂସାର। ତେଣୁକରି ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛୁ, କ'ଣ ରାକ୍ଷୀ ବଦଳରେ ଏଇ ସମ୍ମାନ ଦିଆଯାଉଛି ଝିଅକୁ? ରାକ୍ଷୀ ବଦଳରେ କ'ଣ ଏଇ ସମ୍ମାନ ଦେଇକିରି ଝିଅମାନଙ୍କୁ ଏତିକି କଷ୍ଟ ଦିଆଯାଉଛି? ସବୁ ଝିଅକୁ ସମ୍ମାନ ଦିଆଯାଉ, ସବୁ ଝିଅକୁ ସୁରକ୍ଷିତ ଦିଆଯାଉ, ଆଉ ଯେଉଁ ପୁଅ ଏମିତି କର୍ମ କରିଛି ତାକୁ ଦଣ୍ଡ ଆଉ ଫାଶୀ ଦିଆଯାଉ, ଏତିକି କହୁଛି ମୁଁ।
ସ୍ଥାନୀୟ ବିଜେପି ନେତା ବି ଅଛନ୍ତି ସେ ଆଉ ସୋସିଆଲ ୱାର୍କର ସେ, କିନ୍ତୁ ଆଜି ନେତା ହେଇକି ନାହିଁ, ଗୋଟେ ଝିଅର ମା ହେଇକି ଆସିଛନ୍ତି। ରୀନା ଭଉଣୀ, ଆପଣଙ୍କୁ ପ୍ରଥମେ ତ ମୁଁ ସ୍ୱାଗତ ଜଣାଉଛି। କ'ଣ ସ୍ୱାଗତ ଜଣେଇବି, ଏଇ ଭାଷା ବି ମୋ ପାଖରେ ଶବ୍ଦ ନାହିଁ କି ଆପଣମାନଙ୍କୁ ମୁଁ କେଉଁ ଭଳିଆ କ'ଣ କହିବି, କହିବା ପାଇଁ ନାହିଁ। ତୁମ ନାଁଟା କାଁଟା?
ମୋ ନାଁ ଚୈତାଳୀ ଓରାମ। ମୁଁ ଗୋଟେ ଝିଅ, ମୋତେ ଏତେ କଷ୍ଟ ହେଉଛି, ଏତେ କଷ୍ଟ ହେଉଛି। ଗୋଟେ ଝିଅକୁ ଏତେ କଷ୍ଟ କରିକି ମା, ଗୋଟେ ମାଆର କୋହ ଶୁଣିକି ଏତେ କଷ୍ଟ ଲାଗିଲା। ମାନେ ଭାବନ୍ତୁ ଆମେ କେତେ ଅସୁରକ୍ଷିତ। ତ ସରକାରକୁ ଏତିକି ଗୋଟେ ନିବେଦନ କରୁଛି, କଡ଼ାରୁ କଡ଼ା ମାନେ ଦଣ୍ଡ ତାଙ୍କ ପାଇଁ ବିଧାନ ହଉ, ଯିଏକି ଏଇ କାର୍ଯ୍ୟ କରିବା ପୂର୍ବରୁ 10 ଥର ଭାବୁ କି ଏଇ ଜିନିଷଟା ଭୁଲ, ମୁଁ କ'ଣ ପାଇଁ କରିବି, ମୁଁ କ'ଣ ପାଇଁ ଦଣ୍ଡ ଭୋଗିବି। ଏବଂ କାଲି ଗୋଟେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମାନେ ଭଉଣୀମାନଙ୍କୁ ଏତେ ନିନ୍ଦନୀୟ ଅମାନୁଷିକ ଭାବରେ ଯେଉଁ ମାରିଦେଲେ, ବହୁତ ଦୁଃଖର କଥା। ସରକାର ପ୍ଲିଜ୍ ଏଇ ଏମିତି ମାନେ କାର୍ଯ୍ୟ ପାଇଁ ବଡ଼ରୁ ବଡ଼ ଦଣ୍ଡ ଦିଏ, ମାନେ ତାଙ୍କ ପାଇଁ ଆଇନ ସୃଷ୍ଟି କରନ୍ତୁ।
ଆପଣ କ'ଣ କହିବେ ଦୁଇ ଶବ୍ଦରେ?
ହଁ, ମୁଁ ମୀନାକ୍ଷୀ ବାରିକ। ମୁଁ ଚାହୁଁଛି ଆମେ ଯେମିତି ସମସ୍ତେ ସୁରକ୍ଷିତ ନାହୁଁ, ମା ଭଉଣୀ ଯେଉଁଠି ବି ଗଲାବେଳକୁ ଆମେ ବି ବୟସ୍କ ହେଲେ ବି ଡର ଲାଗୁଛି, ସେମିତି ନ ହେଉ, ସମସ୍ତଙ୍କୁ ସୁରକ୍ଷା ଦିଆଯାଉ। ସବୁ ମା ଭଉଣୀ ଯେଉଁଠିକି ଯାଉଛନ୍ତି ଖୁସିରେ ଯାଆନ୍ତୁ, ଖୁସିରେ ଆସନ୍ତୁ, କି ଆଗ ପଛ ଚିନ୍ତା ନ କରନ୍ତୁ, କାଳେ ସନ୍ଧ୍ୟା ହେଲାଣି ମୋତେ ଡର ମାଡ଼ିବ କି, ସନ୍ଧ୍ୟା ହେଇଗଲେ ମୁଁ ଘରକୁ କେମିତି ପହଞ୍ଚିବି, ସେ ମନୋଭାବ ଯେମିତି କାହାରି ନ ଆସୁ, ଏତିକି ଅନୁରୋଧ କରୁଛି। ଏଇ ସମସ୍ତଙ୍କର ପାଖରେ ଆମର ନିବେଦନ ଅନୁରୋଧ, ସମସ୍ତେ ଯେଉଁ ଭାଇମାନେ ବି ଅଛନ୍ତି, ଯେଉଁ ଭାଇମାନଙ୍କର ମନୋଭାବ ଏଇ ଟାଇପ୍ର ଖରାପ ମନୋଭାବ, ସେମାନେ ଟିକେ ଦୟା କରିକି ଏସବୁ ଛାଡ଼ନ୍ତୁ।
ଆପଣ ଶୁଣିଲେ, ଦେଖିଲେ ଆଉ ଆପଣ ହୃଦୟଙ୍ଗମ କରିଥିବେ କେଉଁ ଭଳିଆ ସ୍ଥିତି ଅଛି ସମାଜରେ, କେଉଁ ଭଳିଆ ମହିଳାମାନେ ନିଜକୁ କେଉଁ ନା କେଉଁ ଜାଗାରେ ଅସୁରକ୍ଷିତ ଫିଲ୍ କରୁଛନ୍ତି, କେଉଁ ଜାଗାରେ ଆଜି ଉଠିଲାଣି କଥା କି ଫ୍ରି ଚାଉଳ ବନ୍ଧୁକ ଲାଇସେନ୍ସ ଦିଆଯାଉ, ଏଭଳିଆ ପରିସ୍ଥିତି ଉଠୁଛି। ଲେଖା ହେଉଛି କଲେଜ ଗୁଡ଼ିକରେ ମଧ୍ୟ ସେଲ୍ଫ ଡିଫେନ୍ସ କ୍ଲାସ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ମାନେ ଇଏ କରାଯାଉ, କମ୍ପଲସରି କରାଯାଉ, ଏଇଭଳିଆ ସ୍ଥିତି ଅଛି। କେଉଁ ନା କେଉଁ ଜାଗାରେ ଆମକୁ ଭାବିବାକୁ ପଡ଼ିବ ଏ ସମାଜକୁ କି କେଉଁ ଭଳି ଆମେ ସ୍ଥିତିରେ ଅଛୁ। ଆଉ ଏଇ ଶିକ୍ଷିତ ସମାଜ ଯେଉଁଠି ଆମେ ମାଆକୁ ମାନେ ଆପଣଙ୍କ ନବରାତ୍ରିରେ ଆମେ ଭଉଣୀମାନଙ୍କୁ ଛୁଆମାନଙ୍କୁ ଆମେ ପୂଜା କରୁଛୁ, ନାରୀ ଶକ୍ତି ଦେଖୁଛୁ, ତାଙ୍କୁ ଆଜି ଆମେ ଏଇ ହାଲତ ଦେଖେଇଛୁ। ଯେଉଁଭଳିଆ ଆପଣ ପ୍ରଧାନମନ୍ତ୍ରୀ କହିଛନ୍ତି କି ନାଇଁ ଦୋଷୀମାନଙ୍କୁ ଡର ହେବା କଥା, ଏ ଡର କେବେ ଆସିବ ଆମେ ରହିଲୁ ଅପେକ୍ଷାରେ। କାହିଁକିନା ଆପଣମାନେ ବି କହି ଚିନ୍ତା କରିବେ, କାହିଁକିନା ଏଇ ସମାଜକୁ ଆଉ ଏଇଭଳିଆ ଲୋକ ଘୃଣ୍ୟ କରୁଥିବା ଲୋକଙ୍କୁ ଡର ନିଶ୍ଚୟ ଦରକାର। ନହେଲେ ଏଇ ମା ଯେତେବେଳେ ଉଠିବ, ଏ ଶକ୍ତି ଯେତେବେଳେ ଉଠିବ, ତାଙ୍କୁ ସମ୍ଭାଳିବା ପାଇଁ ଆପଣମାନେ ହିଁ ଦୋଷୀ, ସମ୍ଭାଳି ପାରିବେ ନାହିଁ, ଆଉ ତାର ଦୋଷୀ ହେବ ଏଇ ପ୍ରଶାସନ ଆଉ ଏଇ ସମାଜ। ମୁଁ ରାଜୁ ତିୱାରୀ, ରାଜଧର୍ମ ଓଡ଼ିଶା।